ଆଜି ଆମେ ଭଗବାନଙ୍କର କିଛି ଅଂଶ ଆମେ କହିବାକୁ ଯାଉଛୁ। ସବୁଦିନ ଆମେ ମରୁଥାଇ, ସବୁଦିନ ଜିଉଥାଇ। ଆମକୁ ସବୁଦିନ ଏଭଳି ଭଗବାନ ପ୍ରକୃତି ବଶତରେ ଆମକୁ ସୃଷ୍ଟି କରାଯାଇଛି। ଆମେ ସବୁଦିନ ମରିବା, ଫେର ସବୁଦିନ ଜିଇଁବା। ଇଏ ହେଉଛି ମଣିଷର ବିଧିୟ କର୍ମ। ଭଗବାନ ଏଇ ଲାଇନରେ ଆମକୁ ମାନବ ସମାଜକୁ ଯେତେ 36 କୋଟି ଜୀବନ୍ତ ଭଗବାନ ତା ଏଇ ସୃଷ୍ଟି ଏଇ ଲାଇନରେ ତିଆରି ଗଢ଼ିଛନ୍ତି ଭଗବାନ। ଆମେ ବାଧ୍ୟ ହେଇ ସବୁ କାମ କଲାବେଳକୁ ଆମକୁ ଟିକେ ଡେରି ହେଉଛି। ଆଉ କ'ଣ କରିବୁ? ତା ସହିତ ଶୋଇବୁ, ତାପରେ ଆସିବୁ, ଫେର ଯିବୁ, ଫେର ଈଶ୍ୱର କାମ କରିବୁ। ଏସବୁ ଜିନିଷ କଲାବେଳକୁ ଆମକୁ ଟିକେ ବହୁତ। ରାତି 3ଟାରୁ ଉଠିଲୁ, ରାତି 3ଟା ଫୁଲ ଆଣିବା, ଭଗବାନ କେମିତି ଆମେ ଆମକୁ ସେ ଜନ୍ମ ଦେଇଛି ନା, ଆମକୁ ସେ ସବୁ ଖାଇବା ପିଇବା ସବୁ ପୃଥିବୀ ସୃଷ୍ଟି କରିଛି ନା, ଆମକୁ ସେ ଜୀବନ ଆମେ କେମିତି ଆକୁ ଜାଣିନଥିଲୁ। ଇଏ ବି ସେ ଚାହିଁଲେ ବି ମାନେ ମଣିଷ କିଛି କରିବନି, ସେ ଯାହା ଚାହିଁବ ତାହା କରିପାରିବ। ସେଇ ହିସାବରେ ଆମେ କିଛି କଲେ ଆଗକୁ ଭଲ ଜିନିଷ ଆମକୁ ପ୍ରାପ୍ତ ହେବ। ଭଗବାନ ଦେଖିଛନ୍ତି ଏସବୁ ଜିନିଷ ମୋ ପାଇଁ ଯିଏ ଅବଦାନ ଦେବ ମୁଁ ତାର, ସେ ମୋର। ଆମେ କିଛି କରିବାନି, ଅକର୍ମିଆ କିଛି କରିବାନି, ଆଉ ସେ ଫଳ କେଉଁଠୁ ଆସିବ? ଫଳ କେଉଁଠୁ ଆସିବନି। ଆମେ ସେଇଥିପାଇଁ ସମସ୍ତ ସଖା ମାନେ ସକାଳୁ ସୂର୍ଯ୍ୟ ଦେବତା ଆମର ଉଦୟ ହେଇ ଆସୁଛନ୍ତି, ଯେ କି ଆମକୁ ସମସ୍ତଙ୍କୁ ଆଧାର ଯୋଗାଉଛି। ମାନେ ଯେତେ 36 କୋଟି ଜୀବଜନ୍ତୁ ସୂର୍ଯ୍ୟ ଦେବ ଦ୍ୱାରା ଆମେ ସବୁଯାକ ସମସ୍ତେ ଆମ ଶରୀର ଦ୍ୱାରା ନିଷ୍କଳଙ୍କ ହେଇକରି ରୋଗ ଫୋଗ ଯାବତୀୟ ଜିନିଷ ସବୁ ରଶ୍ମିଙ୍କ ଦ୍ୱାରା ନିହତ ହେଉଛି। ଆମେ କିଛି ଅଖାଦ୍ୟ ଖାଉଥାଇ, କିଛି ଅକର୍ମ କରୁଥାଇ, ସେଇଟାକି ଭଗବାନ କରିକି ଆମକୁ ରୋଗ ପ୍ରାପ୍ତ ହେଉଛି। ନହେଲେ ତାଙ୍କ କିରଣ ଦ୍ୱାରା ଆମକୁ ସେ ପାପନାଶ ହେଇଯାଉଛି ସବୁ ଆମର। ପ୍ରତ୍ୟେକ ଦିନ ସେ ଆମକୁ ଶୁଆଉଛନ୍ତି, ପ୍ରତ୍ୟେକ ଦିନ ଜୀବଦାନ ଦେଉଛନ୍ତି। ଏମିତି ସେ ସୃଷ୍ଟି କରିଛନ୍ତି ଭଗବାନ। ଆମେ ତାଙ୍କ ଶରଣ, ଆମେ କିଛି ଭୁଲ ବାଟରେ ଯିବା ଗଲେ ଆମେ କିଛି ରୋଗ ହେବ। ମଣିଷ ଦେହରେ ରୋଗ ନାହିଁ, ମାତୃଗର୍ଭରୁ ରୋଗ କ'ଣ ଆଣି ମଣିଷ ସେ ସୃଷ୍ଟି କରିଛନ୍ତି। ଆମେ ଭୁଲ କରିବାକୁ ଗଲେ ଆମେ ନିଶ୍ଚୟ ଅସୁବିଧାରେ ପଡ଼ିବା। ଏଇଟା ସ୍ୱାଭାବିକ, ଆମେ ଜାଣିଗଲୁ। ଆମେ ତ ଜାଣିନଥିଲୁ, ସବୁ ଯାହା ହେଇଛି ଯାଇଛି। ଏବେ ସୁଦ୍ଧା ସତର୍କ ସତର୍କ, ଭଗବାନଙ୍କ ଶରଣ ନେଲେ ଭଗବାନ ଦୁର୍ଗତି କେହି ହୁଅନ୍ତିନି। ଯେ ଭଗବାନଙ୍କ ଶରୀର ମାନେ ମନ୍ତ୍ର ଆହ୍ୱାନ କରି ସବୁବେଳେ ଈଶ୍ୱରଙ୍କ ଭାବନା, ତାଙ୍କୁ ଦୁର୍ଗତି ହେବନି। ଭଗବାନ ତପସିଲ ମୋ ଭକ୍ତ କେଉଁଠି ଇଏ ହେବେନି, ଦୁର୍ଗତିରେ ପଡ଼ିବେନି। ମୁଁ ତାଙ୍କ କରେ କରେ ଥାଇ, ମୁଁ ସିଏ ପଡ଼ିଲେ ମୁଁ ପଡ଼ିବି। ଭଗବାନ ଏମିତି ଚିନ୍ତା କରନ୍ତି ମଣିଷଙ୍କ ପାଇଁ, ଭକ୍ତଙ୍କ ପାଇଁ ଏମିତି ସେ ଚିନ୍ତା କରନ୍ତି। ତମଠୁ ଯେତିକି ଭାବନା, ତାଙ୍କଠୁ ତୁମ ରକ୍ଷା ପାଇଁ ସେ ଆହୁରି ବେଶୀ ଭାବନା ଭଗବାନଙ୍କର। ଏସବୁ ଜିନିଷ ରହିଛି ଭଗବାନଙ୍କ ଦ୍ୱାରା। ହଉ, ଆମେ ଏତିକି କହିକିରି ଆଜି ଆମ ଗନ୍ତବ୍ୟ ପଥରେ ଆମେ ଯେଉଁ ଦ୍ୱାଦଶ ସ୍କନ୍ଦ ଭାଗବତରୁ କିଛି ଅଂଶ କହିଛୁ, ଆଜି ସାମନ୍ତଙ୍କ ମଣି ବିଷୟରେ କିଛି କହିବୁ। ସୂର୍ଯ୍ୟଙ୍କୁ ମାନେ ଆଦିତ୍ୟ ଦେବ ସୂର୍ଯ୍ୟଙ୍କର ମଣି ବିଷୟରେ ଆଜି କିଛି ଆମର ଆଲୋଚନା ଅଛି। ସେଇ ବିଷୟରେ ଭଗବାନଙ୍କୁ ଭଗବାନ ଶ୍ରୀକୃଷ୍ଣ ତ ଜନ୍ମ ହୋଇଛନ୍ତି, ମାନେ ଜନ୍ମ ହୋଇ ସାରିକିରି ତାଙ୍କର ଯେଉଁ ଲୀଳା ପ୍ରକଟ କରୁଛନ୍ତି। ସାମନ୍ତଙ୍କ ମଣି ବିଷୟରେ ଆଜି କିଛି ଆମର କିଛି ଆଲୋଚନା ଅଛି। ଆଦିତ୍ୟ ଦେବଙ୍କୁ ପୂଜା କରି ସେ ମଣି ପ୍ରାପ୍ତ ହୋଇଛନ୍ତି। ସତ୍ୟଭାମାଙ୍କ ବାପା, ସତ୍ୟଭାମାଙ୍କ ବାପା ଯେ ସତ୍ୟଭାମାଙ୍କ ବାପା ଯେ ସକ୍ରାଜିତ ଥିଲେ। ଅତି ଆମର ଭଗବାନ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ତାଙ୍କର କିଛି ଗୋଟେ ହାର, ମଣିହାର ତାଙ୍କୁ ପ୍ରଦାନ କରିଥିଲେ। ଅତି ଖୁସିରେ ତାଙ୍କର ଭକ୍ତ ହୋଇଗଲେ ନା। କେତେ ଦିନ କେତେ ଯୁଗ ସେ ବିତିଗଲା ମାନେ ତପସ୍ୟାରେ ରହିକିରି ତାଙ୍କୁ ସୂର୍ଯ୍ୟଦେବ କିଛି ଗୋଟେ ମଣି ଦେଲେ, ଯେଉଁ ମଣିର ଭାର ଦୈନିକ ଅଷ୍ଟରତ୍ନ ମାନେ 8ଟା ଭାର ସୁନା ତା ଉଦୟ ହେବ, ମାନେ ତା ଭଣ୍ଡାର ରୋଗ ହେବନି, ଶୋକ ହେବନି, ଏଭଳି ସେ ମଣିର କିଛି ପ୍ରାଦୁର୍ଭାବ ଥିଲା। ମାନେ ସିଏ ତାକୁ ତପସ୍ୟା ବଳରେ, ଭଗବାନଙ୍କ ତପସ୍ୟା ବଳରେ ମାନେ ତାଙ୍କୁ ସନ୍ତୁଷ୍ଟ କରି ସୂର୍ଯ୍ୟଦେବଙ୍କୁ ତାଙ୍କୁ ପ୍ରଦାନ କରିଥିଲେ, ତୁମେ ଯା, ଏହାକୁ ନେଇ ପୂଜା କର, ତୁମର କିଛି ଅସୁବିଧା ହେବନି, ତୁମ ରାଜ୍ୟ ଆସି। ତାଙ୍କର ସକ୍ରାଜିତ ରାଜା ଜଣେ ରାଜା, ସେ ଦୁଇ ଭାଇ, ଅପରାଜିତ ଜଣେ, ସକ୍ରାଜିତ ଜଣେ, ଆଉ ମାନେ ସେ ତାଙ୍କ ରାଜ୍ୟ ସୁଖରେ କୌଣସି ରୋଗ ରହିବନି, ମାନେ ଏମିତିକି ସୃଷ୍ଟି ସେ ମଣିର ଥିଲା। ସେଇ ବିଷୟରେ ଆମର ଟିକେ ଅଳ୍ପ ବହୁତ ମାନେ ଆମର ଗନ୍ତବ୍ୟ ପଥରେ ଆମେ ଯାଇ ପହଞ୍ଚିଯିବା। ଆଜି ରାଜସଭା ଚାଲିଛି ଭଗବାନଙ୍କର।
ସକ୍ରାଜିତକୁ ଡକାଇଦେଲେ, ସକ୍ରାଜିତ ତମେ ଟିକେ ଆସ ଆମ ରାଜସଭାକୁ, ଭଗବାନ ଡକାଉଛନ୍ତି, ତମେ ଟିକେ ଆସ। ଭଗବାନ ସବୁ ଜାଣିଛନ୍ତି କେଉଁଠି କ'ଣ ଅଛି, ତାଙ୍କୁ ତ ସବୁ ଜଣା। ତମେ ତ କିଛି ଦିନ ମଣି ରଖିଲ, ଆମେ ତ ଭିତରକୁ ବିଷୟ ଦେବାନି, ବାହାରେ ବାହାରେ କେମିତି ଆଗେଇ ଯିବା ନା ନାଇଁ? ତ କିଛି ଦିନ ତ ମଣି ରଖିଲ, ଏବେ ଉଗ୍ରସେନକୁ ସେ ମଣି ଦିଅ, ଉଗ୍ରସେନ ସେ ମଣି ଦିଅ, ତାର କିଛି ଧନ ନାହିଁ, କିଛି ରଖେ ତୁମକୁ କିଛି ଦେବ, ଫେରେଇ ଦେବ, ତୁମେ ଦିଅ। ସେ ଲୋଭ, ସକ୍ରାଜିତର ଲୋଭ ହେଲା, ଦିନକୁ 8 ଭାର ସୁନା ମୋ ରାଜ୍ୟରେ ଇଏ ହେଉନି, ବ୍ରାହ୍ମଣ ଦେବତା ମୋର ଭଣ୍ଡାର ଘର ପୂର୍ଣ୍ଣ ହେଉଛି, ମୁଁ କେମିତି ମଣି ଦେବି? ତା ମନ ମଧ୍ୟରେ ଚିନ୍ତା କିଛି ରହିଲା। ଆଉ ଦେବା କି ନଦେବା ଭଗବାନଙ୍କୁ ତା ବି କହିଲାନି। ଭଗବାନ ଜାଣିଲେ, ହଉ ଯାଉ। କିଛି ଦିନ ପରେ ସକ୍ରାଜିତ ଆଜି ଘର ରାଜ୍ୟରେ ରହୁଛନ୍ତି, ତାଙ୍କର ବ୍ରାହ୍ମଣମାନେ ପୂଜା କରୁଛନ୍ତି। ସେ ଗାଁରେ ସେ ଦେଶରେ ରୋଗ ନାହିଁ ନା କିଛି, ବର୍ଷା ଯେମିତି ହେବ ତା ହେଉଛି, କିଛି ଅସୁବିଧା ନାହିଁ। ସେ ମଣି ତେଜରେ, ସେ ମଣିର ଏତେ ପାରଫ ଥିଲା। ସେଇଠୁ ତାଙ୍କୁ ଡକେଇ ଦେଲେ। ତା ଭାଇ ଦିନେ ଜଙ୍ଗଲକୁ ବାହାରିଲା, ମଣି ନେଇକିରି ଯିବ, ତାର କିଛି ଶ୍ରାଦ୍ଧ ଅଛି, ପିତାଙ୍କର ଶ୍ରାଦ୍ଧ ଅଛି, ଆଜି ମଣି ସାମନ୍ତିକ ମଣି ନେଇକିରି ଖୁସିରେ ଯାଉଛି। ବାଟରେ ଦେଖିଲା ସିଂହ ଜଣେ ଦେଖିଲା ତାକୁ, ମାନେ ତା ଭାଇଙ୍କି ସିଂହ ଜଣେ ଦେଖିଲା, ସିଂହ ବେଶୀ ଆକ୍ରମଣ କଲା, ସିଂହ ତା ଭାଇକି ଶେଷ କରିଦେଲା ମାରିକି। ସେ ମଣିର ତେଜରେ ସମସ୍ତେ ଜାଣିପାରନ୍ତି ସେତେବେଳେ ମଣିର ଏତେ ପ୍ରଭାବ। ସେ ମଣି ସିଂହ ନେଇ ଚାଲିଲା ବାଟ, କିଛି ଦୂରରେ ଯାଇଛି, ଭଲ୍ଲୁକ ଯିଏ ଆମର ଥିଲେ, ମାନେ କିଛି ଦୂର ନେଇଛି, ଯିଏକି ଆମର ଥିଲା ମନ୍ତ୍ରୀ ଥିଲେ, ତ୍ରେତୟା ଯୁଗରେ ମନ୍ତ୍ରୀ ଥିଲେ ଜାମ୍ବବ, ଗୋଟେ ବିବର କରିଛି ପାତାଳପୁରେ। ଜାମ୍ବବ ମାନେ ସେ ହେଉଛନ୍ତି ବାଳି ସୁଗ୍ରୀଙ୍କର ମନ୍ତ୍ରୀ ଜାମ୍ବବରା। ସିଏ ତାର ସେ ରାଜ୍ୟରେ କିଛି ମାନେ ସେତେବେଳେ ପାହାଡ଼ ପର୍ବତରେ ମାନେ ରହି ଗୁମ୍ଫା କରି ରହିଥିଲେ।
ଗୁମ୍ଫା ଭିତରେ ରହୁଥିଲା,
ଜାମ୍ବବ ସବୁ ସେ ଜାତିରେ ପଶୁ ଜାତୀୟ, ସେ ସବୁ ରୋମାନ ତାଙ୍କର ଜଙ୍ଗଲରେ ସବୁ ରହନ୍ତି, ମାନେ ପାହାଡ଼ ଗୁମ୍ଫା କରି ରହନ୍ତି। ସେଠୁ କ'ଣ କରୁଛନ୍ତି, ସେଇପଟେ ସିଂହ ଯାଉଛନ୍ତି, ସିଂହ ତାକୁ ମାରିକି ମଣି ନେଇଯାଉଛନ୍ତି। ଜାମ୍ବବ ପଡ଼ିଗଲା ହାପଡ଼ି, ରାମ ଜାମ୍ବବ ହାପ ପଡ଼ିଗଲା। ଜାମ୍ବବ ସିଂହକୁ ମାଇଲା, ସିଂହକୁ ମାରି ସାରିଲା ପରେ ସାମନ୍ତକ ମଣି ତାର ବିଳ ଭିତରେ ପୂରେଇଲା। ସେ ପାତାଳରେ, ପାତାଳ ବିଳ ଭିତରେ ପୂରେଇକି ତା ଝିଅ ଥିଲା, ତା ଝିଅକୁ ସେ ମଣି ଦେଲା। କହିଲା, ମାରେ, ଏ ସାମନ୍ତକ ମଣି ସବୁ ଜଣା, ମାନେ ତୃତୀୟା ଯୁଗରୁ ମାନେ ସୂର୍ଯ୍ୟଙ୍କର ମଣି, ଏ ମଣିରେ ଅସୁବିଧା ଆମର ଘରେ କିଛି ଅସୁବିଧା ହେବନି, ତୁ ମଣିକି ନେ ରଖ। ସେ ବିଳ ସୁବର୍ଣ୍ଣ ପରେ ଦେଖାଗଲା ସବୁ। ସେ ମଣି ତେଜରେ ଯେତେ ଥିଲେ ମାନେ ଧର ରତ୍ନ ସବୁ, ମାନେ ଦିନକୁ ଦିନ 8 ଭାର ସୁନା ତିଆରି ତା ଦେହରୁ ବାହାରୁଛି ତେଜରେ, ଯାହା ପଥର ମାଟି ନିହାତି ସୁନା ହେଇଯିବ ମଣିର ତେଜରେ, ଏତେ ତେଜ।
ଡେଲି
ସେଇଠୁ ଜାମ୍ବବ କ'ଣ କରିଛି, ତା ଝିଅ କରରେ ସେ ମଣି ତା ମୁକ୍ତାହାରରେ ଲଗେଇଦେଲା ଜାମ୍ବବ ଝିଅ। ସେଇଠୁ ଭଗବାନ ସେ ଦିନକର କ'ଣ ହେଇଛି, ସେ ମଣି ସାମନ୍ତଙ୍କ ମଣି ବିଷୟରେ ଯେଉଁ ଆମ ସକ୍ରାଜିତ ଭାଇ ମରିଗଲା, ମରିଗଲା ପରେ ସକ୍ରାଜିତଙ୍କ ଭାଇ ଦେଶବାସୀ କହିଲେ କୃଷ୍ଣ ମାଗୁଥିଲେ ମାନେ ମଣି ନଦେଲେ, ନଦେଲା ବେଳେ ସେ କୃଷ୍ଣ ତାଙ୍କୁ ମାରିଛି। ଇଏ ଅପବାଦ ସବୁଆଡ଼େ ରାଜ୍ୟରେ ହେଇଗଲା। କୃଷ୍ଣ କହିଲେ, ଶୁଖିଲାରେ ପ୍ରଭୁ, ଏ ମୁଁ ମୋର ଦୋଷ ନାହିଁ, ବିନା ଦୋଷରେ ମୋତେ ଆଜି ଇଏ ଅପମାନ ଦେଉଛି, କିନ୍ତୁ ସାମନ୍ତଙ୍କ ମଣି ଖୋଜିବାକୁ ମୁଁ ଆଜି ନିଜେ ଯିବି। ଭଗବାନ ସବୁ ଜାଣିଛନ୍ତି, ସବୁ କରୁଛନ୍ତି, ମଣି ତାପରେ କେମିତି ଯିବ, କ'ଣ କରିବ, ଏ ସମସ୍ତ କଥା ଜାଣି କେହି ନ ଜାଣିଲେ କିଛି ହେଇପାରିବ
ନାଇଁ।
ଏ ସୂର୍ଯ୍ୟର ଆଲୋକ ତ ଆମେ କ'ଣ କରୁଥାଇ, ସାରା ବିଶ୍ୱର ଲୋକ ସୂର୍ଯ୍ୟର ଆଲୋକ ସବୁ ଚିତ୍ରପଟ ଉଠୁଛି, କେହି ଫାଙ୍କି ପାରିବେନି। ରାତିରେ ଜଣେ, ଦିନରେ ଜଣେ, ଏ ଭଗବାନ ପାଳୁଛନ୍ତି, କେହି ଫାଙ୍କି ପାରିବେନି। ମୁଁ ଏହା କରୁଛି କ'ଣ କରିବି, କାହିଁକି କରୁଛି, କେହି ଫାଙ୍କି ପାରିବେନି। ସେ ଶକ୍ତି ଭଗବାନ ତାକୁ ତିଆରି କରିବା ଆମ ସୁବିଧା ପାଇଁ କରୁଛନ୍ତି। ଆମେ ତାକୁ କାମରେ ଲଗେଇଲେ ଆମର ଉପକାର ହେବ, ଆମେ ତାକୁ ଅପକାର ଲଗେଇଲେ ଅପକାର ହେବ। ଇଏ ହେଉଛି ଭଗବାନଙ୍କର ସଂସାର, ଆମର ନୁହଁ। ସବୁ ସାମନ୍ତଙ୍କ ମଣି ଯେତେବେଳକୁ ଆମର ଭଲ୍ଲୁକ ନେଇଯାଇ ତା ଝିଅ ଇଏରେ ଦେଇଛି, ସେଠୁ ଚିନ୍ତା ହେଇଛି ମାନେ କୃଷ୍ଣଙ୍କର ଅପମାନ ହିସାବରେ ମୁଁ ଆଜି ଜଙ୍ଗଲକୁ ଯିବି, ଭଗବାନ ନିଜେ ଚିନ୍ତା ସୈନ୍ୟ ସାମନ୍ତ ଧରି ବାହାରିଛନ୍ତି ଜଙ୍ଗଲକୁ ଯିବା ପାଇଁ। ସମସ୍ତଙ୍କୁ ଆଣି, ପ୍ରଜାମାନଙ୍କୁ ସମସ୍ତଙ୍କୁ ଆଣି ଭଗବାନ ତାର ଦ୍ୱାରକା ପରେ ପରେ ସମସ୍ତେ ଆସି ଦେଖିଲେ ଯେ ଗୋଟେ ସିଂହ ମାରିଛି, ସିଂହର ପାଦ ଚିହ୍ନ। କିଛି ଦୂର ଗଲାବେଳକୁ ଏ ସିଂହକୁ କିଏ ମାରିଛି? ଭଗବାନ ସବୁ ଆକୁ କିଏ ମାରିଛି? ସେଇଠି ଦେଖିବେ ଗୋଟେ ବିଳ ଭିତରେ ଆଦରେ ଗୋଟେ ବିଳ ଭିତରେ ଆଦରେ ଗୋଟେ ରାସ୍ତା ଅଛି। ଏହା ସମସ୍ତଙ୍କୁ ସେଇଠୁ ସେଇଠି ରଖିଲେ, କହିଲେ ତୁମେ ରୁହ ଏଇଠି ରୁହ, ମୁଁ ଯାଉଛି ବିଳ ଭିତରେ ପଶିବି। ତାହେଲେ ହଁ ହଁ, କୃଷ୍ଣ ନିଜେ ବିଳ ଭିତରେ ପଶିବା କଲେ, ସମସ୍ତେ ଏଇଠି ରୁହ, ମୁଁ ସାମନ୍ତଙ୍କ ମଣି ଏଇ ରାସ୍ତାରେ ତ ଯାଇଛି, ଆଉ କ'ଣ, ତମେ ଏଇଠି ରୁହ।
ଶ୍ରୀକୃଷ୍ଣ କହୁଛନ୍ତି?
ବିଳ ସୁନ୍ଦର ପାହାଡ଼ ପର୍ବତ ଭିତରେ ଗୋଟେ ବିଳ ତିଆରି ହେଇଛି, ସେମାନେ ଭଲ୍ଲୁକ ସେତେବେଳେ ତିଆରି କରିଛନ୍ତି ଆଉ ଗୁମ୍ଫା। ତା ଭିତରେ ଭଗବାନ ପଶିଲେ, ଦେଖିଲେ ଯେ ଗୋଟେ ମଣି ଇଏ ଗୋଟେ ଝିଅଟା ଭିତରେ, ଭଲ୍ଲୁକ ଝିଅ ଭିତରେ ଗୋଟେ ଝିଅ ମଣି ମୁକ୍ତାହାର ସାମନ୍ତଙ୍କ ମଣି। ସେ କ'ଣ କରିବ? ସେ ଝିଅ ମାନେ ବାପାଙ୍କୁ ଡାକ ପକେଇଛି, ବାପା ତୁମେ ଆସ, କିଏ ଗୋଟେ ପୁରୁଷ, ମର୍ତ୍ତ୍ୟର ପୁରୁଷ ଆମକୁ ଆମ ଘରେ ବିଳରେ ପଇଛି, ତୁମେ ଆସ। ମାନେ ସେଇ ଆସିଲେ, ମାନେ ସେ ତାର ଭଲ୍ଲୁକ ତାର ମାନେ ତାର ଛୁଟି ଚାଲିଛି, ଛୁଟି ଚାଲିଛି, କିଏ ମୋ ବିଳ ଭିତରେ ପଶିଲା, କ'ଣ କଲା, ଛୁଟି ଚାଲିଛି। ସେଇଠୁ ସକ୍ରାଜିତ ସେ ମଣି ପାଇବା ପାଇଁ ମାନେ ସିଏ ବି ଅଦ୍ଭୁତ ରହିଛି, ସିଏ ଏଠି ମଥୁରାରେ ବି ରହିଛି। ସମସ୍ତେ ଇଏ କୃଷ୍ଣଙ୍କର ଯେତେବେଳେ ମାନେ ପଳେଇ ଯାଇଛନ୍ତି ସମସ୍ତେ, କୃଷ୍ଣ ଆଜି ବିଳ ଭିତରେ ପଶି ଯାଇଛନ୍ତି, ଇଏ ସମସ୍ତେ ଦେଶ ଆସି 7-8 ବର୍ଷ ହେଇଗଲାଣି ଜଗିଛନ୍ତି, 7-8 ବର୍ଷ ହେଲା ଜଗିଛନ୍ତି ସମସ୍ତେ। ସନ୍ନ୍ୟାସ ସାମନ୍ତ ଫେରି ପଳେଇ ଆଇଲେ, ଆଉ କିଏ ନାହାନ୍ତି। କହିଲେ ତୁମେ ରହିଥିବ ସିନା, ଇଏ ଆଉ ଏତେ ଦିନ ଭୋକ ଉପାସରେ ରହିପାରିବେ? ଇଏ ସମସ୍ତେ ବେଳେ ଭଗବାନ ତା ଭିତରେ ବଇଛନ୍ତି। ରାମ ଠାକୁର ସିଏ ବି ଦ୍ୱାରକାରେ ବି ଅଛନ୍ତି, ସିଏ ଯାଇନାହାନ୍ତି। ଇଏ କୃଷ୍ଣ ଇଏ ତାଙ୍କର ସୈନ୍ୟ ସମ୍ପାଦନ, ବଡ଼ ଠାକୁର ବି ଅଛନ୍ତି। ସେଇଠୁ ହଁ ଜାମ୍ବବାନରେ ଭଗବାନଙ୍କର ନାଗିଲା ଯୁଦ୍ଧ। ଯେତେବେଳେ ଚାଲି ଆସିଛନ୍ତି ଜାମ୍ବବାନ ଦେଖୁଛନ୍ତି ଇଏ ତ ଅଷ୍ଟାଦଶ ଚିହ୍ନ, ଏ ତାହେଲେ ନିଜେ ଭଗବାନ ନା କ'ଣ ଚିନ୍ତା କରି ଚିହ୍ନି ପାରିଛନ୍ତି। ହେଲେ ସୁଦ୍ଧା ପଶୁ ଜାତୀୟ ମାନେ ମଣିର ସମସ୍ତଙ୍କ ଲୋଭ, ଏ ମଣିରେ ସମସ୍ତଙ୍କର ଲୋଭ, ସେମାନେ ଜାଣନ୍ତି ଏ ମଣିର ପ୍ରଭାବ ଏତେ, ମୋ ଘରେ କିଛି ଅନ୍ଧାର ଦେଖାଯାଉଛି, ଆଲୋକ ତ ବହିଆ ହେଇଲା, ମୁଁ ଦେବା ପାଇଁ କାହାର ଭଲ ହେବ ଇଏ ହେବ, ମାନେ ତା ମନରେ ଟିକେ ଇଏ ଆସିଲା। ସିଏ ଭଗବାନ କ'ଣ କରିବା, ଆଉ ସବୁ ସେ କରାଉଛନ୍ତି, ସବୁ ଚିହ୍ନା ହେଲେ କ'ଣ ହେବ? ତାର ଭଗବାନଙ୍କର ତାର ନାଗିଲା ଯୁଦ୍ଧ, ମଣି ମୁଁ ଦେବାର ନାହିଁ, ସେ ଯାହା ହଉ ନା ମଣି ଦେବାର ନାହିଁ। 8 ଦିନ ବିଳ ଭିତରେ 8 ବର୍ଷ 8 ଦିନ ଯୁଦ୍ଧ ନାଗିଲା, ମହାପ୍ରଳୟ ହେଲା। ସେ ମାନେ ବିଳ ଭିତର ମହାପ୍ରଳୟ ହେଉଛି, ସେତେବେଳକୁ ଆଉ କାହାର ଆୟତ ନାହିଁ, ଭଗବାନ ଯେଉଁଠି ନିଜେ କରୁଛନ୍ତି। ସେତେବେଳୁ ଆକୁ ଜାମ୍ବବାନକୁ ମାରିକିରି ମାନେ ଇଏ ବଜ୍ରାଘାତରେ ତା ମାନେ ଅଷ୍ଟାଙ୍ଗ ଶିର ତାର ସବ ଇଏ କରିଦେଲି। ସେତେବେଳେ ଜାଣିଲେ ଯେ ମୋ ପ୍ରାଣ ଚାଲିଯିବ। ଜାମ୍ବବାନ ଜାଣିଲେ ମୋ ପ୍ରାଣ ଚାଲିଯିବ, ମୁଁ କ'ଣ କରିବି? ନିଜେ ପରମ ବ୍ରହ୍ମ ସାଙ୍ଗରେ ମୁଁ ଚିହ୍ନି ପାରୁନି ପ୍ରଭୁ, ମୋତେ କ୍ଷମା କର। ହାତ ଯୋଡ଼ିଲା, ପ୍ରଭୁ ମୁଁ ଆପଣଙ୍କୁ ଚିହ୍ନି ପାରିନି, ମୁଁ ପଶୁ ଜାତୀୟ, ମୋତେ ଟିକେ କ୍ଷମା କର ପ୍ରଭୁ ଦୟାଳୁ ଦୟାସାଗର। ଭଗବାନ ଅତି ଦୟାସାଗର, ସେ ଜାଣିପାରିଲେ, ଜାମ୍ବବାନ କଥା ଜାଣିପାରିଲେ, ମୋତେ ପ୍ରାର୍ଥନା କରୁଛି, ମୁଁ କ'ଣ କରିବି? ମୋ ଭକ୍ତ ସେ ପୂର୍ବଜନ୍ମରେ ପଶୁ ଜନ୍ମ, ତାଙ୍କୁ ସବୁଠୁ ଆଶ୍ୱାସନା ହେଲେ, ଧୀରେ ଧୀରେ ଆଶ୍ୱାସନା ହେଲେ, କହିଲେ ପ୍ରଭୁ ତ୍ରେତୟା ଯୁଗରେ ତୁମେ କ'ଣ ନ କରିଛ, ମୁଁ କେତେ ପରିଶ୍ରମ କରିନି, କେତେ ତୁମ ସାଙ୍ଗରେ ଇଏ କରିନି, ମୁଁ ଚିହ୍ନି ପାରୁନି ପଶୁ ଜାତୀୟ। ତେମେ ଆଜି ଶ୍ରୀରାମ ଅବତାର ଧରିକିରି ମୁଁ ଟିକେ ଦେଖିବି ପ୍ରଭୁ, ତୁମ ରାମ ଅବତାର ଟିକେ ଦେଖିବି, କେତେ କଷ୍ଟ ଆପଣଙ୍କ ସାଙ୍ଗରେ। ଭଗବାନ ସେଇଠୁ ରାମ ଅବତାର ହେଲେ। ସେଇଠି ଭକ୍ତ କହୁଛି ମାନେ ଭଗବାନ ହେବ। ରାମ ଲକ୍ଷ୍ମଣ ସୀତା ସେଇଠି ଭାବ ଗୁମ୍ଫାରେ ହେଇଛନ୍ତି। ଭଗବାନ ଦେଖୁ ଆମେ ନାହିଁ ଯେତେବେଳେ ବହିରେ ଆମେ କରିବାକୁ ପଡ଼ୁଛି, ସେ ପରେ ଭଲ୍ଲୁକ ତାର ପୂର୍ବ ଇଏକୁ ଟିକେ ଦେଖିବାକୁ ଚାହୁଁ, ନିଶ୍ଚୟ ଚାହିଁଥିବ। ବହି ତ ଏ ଦିନ ଆମେ ଟିକେ ତା ଭିତରେ ଯାଉଛୁ। ଭଗବାନ କେତେବେଳେ ରାମ ସୀତା ତିନି ମୂର୍ତ୍ତି ହେଇଯାଇଛନ୍ତି, ଭଲ୍ଲୁକ ତାଙ୍କର ସପରିବାର ସମସ୍ତେ ଆସି ଦର୍ଶନ କରିଛନ୍ତି, ଦର୍ଶନ କରିଛନ୍ତି ଭଗବାନଙ୍କୁ। ତାପରେ କୃଷ୍ଣ ଅବତାର ହେଇଛନ୍ତି। ଯେତେବେଳେ ଭଗବାନ ଯାହା ଚାହିଁବେ ସେୟା ହେଇପାରିବେ, ଆମେ କିଛି କରିବାନି। ସେ ସଂସାର ତାଙ୍କର, ସେ ଯେଉଁ ରୂପ ଯେତେବେଳେ ଚାହିଁବେ ନିଶ୍ଚିତ ହେବେ। ଜାମ୍ବବାନକୁ ଦର୍ଶନ ଦେଇ ବିଳ ଭିତରୁ ଜାମ୍ବବାନ କ'ଣ କରିଛନ୍ତି, ମଣି ତାଙ୍କ ଝିଅ ଦେହରେ ଦେଇ ହଁ ସେଇଠୁ ରହିଲା। ଆଡ଼େ କ'ଣ କରିଛନ୍ତି ପ୍ରଜାମାନେ, ଆଉ ଏତେ ଦିନ ସବୁବେଳେ ଭୋକ ଉପରେ ରହିବେ? ଇଏ ଯାହା ଜଗେଇଥିଲେ, ଇଏ ତାଙ୍କର ପଳେଇ ଆସିଲେ। ଇଏ ବିଳ ଭିତରୁ ଛାଡ଼ିଦେ, କୃଷ୍ଣ କୁଆଡ଼େ ଗଲା, କ'ଣ କଲା? ସିଏ ଆସି କ'ଣ ବିଳ ଭିତରେ ଭଗବାନ ଅଛନ୍ତି, ସେ ବହି ଏଇଠି ରହିଲା। ସିଏ କ'ଣ କରିଛନ୍ତି, ଯେତେବେଳେ ପଳେଇ ଆସିଛନ୍ତି ମା ଭବାନୀ କତିରେ ଆସି ପହଞ୍ଚିଛନ୍ତି। ଦ୍ୱାରକ ପ୍ରଭୁ ଦୂର ଲେଖିଲେ, କୃଷ୍ଣ ଯାଇଛନ୍ତି ଏପର୍ଯ୍ୟନ୍ତ, ଭବାନୀ ସେ ତାଙ୍କୁ ଆଣିକିରି ଆସିବ, ମାନେ ଆସିବେ। ବହିର ଅଂଶ ଯେତିକି ଯେଉଁ ବାଟରେ ଯାଇଛି, ଆମେ ସେଇ ବାଟରେ ଟିକେ ନେବା, ଅଳ୍ପ ନେବା। ସେଠୁ ଆଡ଼େ କ'ଣ କରୁଛନ୍ତି ଭଗବାନ ମାନେ ପାଇବା ପାଇଁ କୃଷ୍ଣ ତ ନାହାନ୍ତି, ଦ୍ୱାରକା ପରେ ଅନ୍ଧକାର। ସମସ୍ତେ କୃଷ୍ଣ କୁଆଡ଼େ ଗଲେ, ଏତେ ଦିନ ହେଲାଣି କୁଆଡ଼େ ଗଲେ, ଆସି 10 ବା 8 10 ବର୍ଷ ହେଲାଣି ଭଗବାନ କୁଆଡ଼େ ଗଲେ, ଆମର ଆଉ ଯଦୁକୂଳ ଅବସ୍ଥା ରହିବନି। ଯାଇ ଭଗବାନ ପାଇଁ ଭବାନୀ ପାଖରେ, ଭବାନୀ ଦେବୀ ପାଖରେ ରୁକ୍ମିଣୀ ମାନେ ଯାର ଯଦୁବଂଶ ଯେତେ ଅଛନ୍ତି ସମସ୍ତେ ଯାଇକିରି ପହଞ୍ଚିଲେ ମା ଭବାନୀକି ପାଖରେ। ଭବାନୀ ପ୍ରଶ୍ନ ହେଇ ତାଙ୍କୁ କହିଛନ୍ତି, ବ୍ୟସ୍ତ ହୁଅ ନା, କୃଷ୍ଣଙ୍କୁ ଦେଖିବ, କୃଷ୍ଣ ଆସିବେ, ଏବେ ଆସି ପହଞ୍ଚିବେ, ତେଣୁ ବ୍ୟସ୍ତ ହେବାର ନାହିଁ, ସିଏ ଆସିବେ। ତାଙ୍କୁ ଭବାନୀ ଯେମିତି କହିଛନ୍ତି, ସମସ୍ତେ ସେଇଠୁ ଆଇଛନ୍ତି। ଭବାନୀ ଯେ ଦେବୀ ନିଜେ ଈଶ୍ୱରୀୟ ମାନେ ପାର୍ବତୀ, ସେତେବେଳେ କଥାବାର୍ତ୍ତା ହୁଅନ୍ତି ଦେବତାଙ୍କ ସାଙ୍ଗରେ। ସେତେବେଳେ ସବୁ ଫୁଲ ନେବି ତାଙ୍କୁ ପୂଜା ପାଆନ୍ତି। ସେତେବେଳେ କୃଷ୍ଣ ସେତେବେଳେ ସାମନ୍ତଙ୍କ ମଣି ଘିନି ମାନେ ଜାମ୍ବବର ଝିଅକୁ ସହିତ ସେ ପ୍ରଦାନ କରିଛି, ଝିଅ ସହିତ ମଣି ସହିତ ପ୍ରଦାନ କରିଛି ଜାମ୍ବବ ଭଗବାନଙ୍କୁ ସେଠି ଦାନ ଦେଇଛି, ତୁମେ ମୋ ଝିଅକୁ ନିଅ, ମଣି ନିଅ, ମୋତେ ଟିକେ ପଶୁ କୂଳରୁ ଟିକେ ଉଦ୍ଧାର କରିବ ଏତିକି ପ୍ରଭୁ।
ଉଦ୍ଧାର କର,
ଜାମ୍ବବାନ ସେଠି ଝିଅକୁ ଆଣି ସେଇଠି ସାମନ୍ତଙ୍କ ମଣି ଭଗବାନ ଆସି ପହଞ୍ଚି ଯାଇଛନ୍ତି ଦ୍ୱାରକାରେ। ଜାମ୍ବବାନ ଝିଅକୁ ଆଣିକିରି ଆସି ସକ୍ରାଜିତକୁ ଦେଇଛନ୍ତି ମଣି, ନିଏ ତୁ। ସେ ମଣି ଯାଇ ସକ୍ରାଜିତକୁ ଦେଲେ, ନିଏ ତୋ ମଣି ନିଏ, ମିଛରେ ମୋତେ ବଦନାମ ଦେଉଥିଲୁ। ଯେମିତି ମଣି ପାଇଯାଇଛନ୍ତି ସକ୍ରାଜିତ ଯାଇକିରି ତାଙ୍କ ସତ୍ୟଭାମା ଝିଅ, ତାଙ୍କୁ ସବୁ ସେ ଝିଅକୁ ଦେଇ, ପ୍ରଭୁ ମୁଁ କ'ଣ କରିବି ଆଉ, ଏ ସଂସାର ତମର। ସତ୍ୟଭାମାଙ୍କୁ ସେ ସହିତ ସେ ମଣି ପ୍ରଦାନ କରିଛନ୍ତି। ଭଗବାନ ତ ମାନେ ସମସ୍ତେ ପ୍ରଦାନ କରୁଛନ୍ତି। ଏଠୁ ଆମେ ଏତିକି ରହି ସାମନ୍ତଙ୍କ ମଣି ବିଷୟରେ ଏତିକି କହିଲୁ। ଆଉ ସେ ମା ସତ୍ୟଭାମାକୁ ଅର୍ପଣ, ଭଗବାନଙ୍କୁ ଅର୍ପଣ କଲେ ସକ୍ରାଜିତ। ସକ୍ରାଜିତ ଅର୍ପଣ କରି ଶାନ୍ତିରେ ସେଠି ତେଣିକି ରାଜଗାଦିରେ ରହିଲେ।